ବଲାଙ୍ଗୀରରେ ପୁଣି ଜଣେ ନକଲି ଶିକ୍ଷକ। ଜାଲ ସାର୍ଟିଫିକେଟ ଦେଇ 34 ବର୍ଷ ହେଲା କରୁଥିଲେ ସରକାରୀ ଚାକିରି। ସାର୍ଟିଫିକେଟ ଜାଲ ବୋଲି ଜଣାପଡ଼ିବା ପରେ ତାଙ୍କୁ ଚାକିରିରୁ ବିଦା କରାଯାଇଛି। ତାଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ବଲାଙ୍ଗୀରରେ ଜାଲ ସାର୍ଟିଫିକେଟରେ ଅନେକ ସରକାରୀ ଚାକିରି ହାତେଇଥିବାର ଅଭିଯୋଗ ଆସିଥିଲା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସରକାରୀ ବାଳକ ବିଦ୍ୟାଳୟରେ ଚାକିରି କରୁଥିବା ସୁକାନ୍ତ କୁମାର ମନ୍ତ୍ରୀ ଏସ୍ଟିଟିସି ଜାଲ ସାର୍ଟିଫିକେଟ ଦେଇ ଚାକିରି କରୁଥିବାର ଅଭିଯୋଗ ଆସିଥିଲା, ଯାହାର ତଦନ୍ତ ପାଇଁ ଜିଲ୍ଲା ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେବା ପରେ ବଙ୍ଗୋମୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ଏହି ସାର୍ଟିଫିକେଟ ଯାଞ୍ଚ ପାଇଁ ପଠାଇଥିଲେ। ସାର୍ଟିଫିକେଟ ଜାଲ ବୋଲି ସ୍ପଷ୍ଟ ହେବା ପରେ ତାଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ଚାକିରିରୁ ବହିସ୍କୃତ କରିଛନ୍ତି। ସେହିପରି ବଙ୍ଗୋମୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ଜାଲ ସାର୍ଟିଫିକେଟ ମାମଲାରେ ତାଙ୍କ ନାଁରେ ବଙ୍ଗୋମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ସମ୍ପୃକ୍ତ ଶିକ୍ଷକ ଏବେ ଫେରାର ଥିବା ଜଣାପଡ଼ିଥିବା ବେଳେ ତାଙ୍କୁ ଧରିବା ପାଇଁ ପୋଲିସ ତନାଘନା ଜାରି ରଖିଛି। ତେବେ ବହିସ୍କୃତ ସୁକାନ୍ତ କୁମାର ମନ୍ତ୍ରୀ କଟକ ନିବାସୀ ହୋଇଥିବା ବେଳେ ସେ 1990ରୁ ଏହି ଜାଲ ସାର୍ଟିଫିକେଟରେ ଚାକିରି କରୁଥିଲେ।